ବାଇକ ମୁହାଁମୁହିଁ, ଦୁଇ ବାଇକ ଆରୋହୀ ଗୁରୁତର, ଉଭୟଙ୍କୁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା ପ୍ରାୟ 8 ଘଟିକା ସମୟରେ ଶାନ୍ତି ବଜାରରୁ କାୟମା ଅଭିମୁଖେ ଦ୍ରୁତ ଗତିରେ ଏକ ପଲସର 220 ବାଇକ୍ ଯାଉଥିବା ବେଳେ ପେଟ୍ରୋଲ ପମ୍ପଠୁ କିଛି ବାଟ ଆଗରେ ଏକ ସ୍ପ୍ଲେଣ୍ଡର ସହ ଧକ୍କା ଦେବା ଦ୍ୱାରା ଦୁଇ ଯୁବକ ଗୁରୁତର ହୋଇଥିଲେ। ତେବେ ପଲସର ଚାଳକକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ସ୍ପ୍ଲେଣ୍ଡର ଚାଳକକୁ ଜାରକା ଜଗନ୍ନାଥ ମଲ୍ଟି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସେମାନଙ୍କ ଭିତରେ ସ୍ପ୍ଲେଣ୍ଡର ଚାଳକ ଜଣକ କାୟମା ଅଞ୍ଚଳର ଅକ୍ଷୟ ଦାସ ବୋଲି ଜଣାପଡ଼ିଥିବା ବେଳେ ପଲସର ଚାଳକ ବ୍ରହ୍ମବର୍ଦ୍ଦା ଥାନା ଅଧୀନ ଅର୍ଥଙ୍ଗା ଗ୍ରାମର ନୀଳମଣି ମଳିକଙ୍କ ପୁଅ ଅନିଲ ମଳିକ, ଯାହାର ବୟସ 24 ବୋଲି ଜଣାପଡ଼ିଛି। ଉଭୟଙ୍କ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଦୁଇ ବାଇକ୍କୁ ଜବତ କରିବା ସହ ଅଧିକ ତଦନ୍ତ କରୁଛି। ଯାଜପୁରରୁ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।